କଣ ହେଇଛି?
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ଇତିଶ୍ରୀ ପଣ୍ଡା, ବ୍ରହ୍ମଗିରି ବ୍ଲକ ଡିମିଶଣା ଗ୍ରାମରୁ ମୁଁ ଆସିଛି। ମୋ ନନା ସମ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତାଙ୍କର ଦେହ ଏତେ ବି ମାନେ ଥଣ୍ଡା କାଶ ଯୋଗୁଁ ସେ ଆଡ଼ମିଟ୍ ହେଇଥିଲେ। ସେ ମାନେ ଆଗରୁ ମନ୍ଦିରରେ ରହୁଥିଲେ, ସିଦ୍ଧ ମହାବୀର ମନ୍ଦିରରେ ସେ କାମ କରନ୍ତି, ପୁରୀ ସିଦ୍ଧ ମହାବୀର ମନ୍ଦିରରେ ସେ କାମ କରନ୍ତି। ତ ଥଣ୍ଡା ଯେହେତୁ ହେଲା, ସେ ଆସିଲେ, ଶୀତ ଯେହେତୁ ପଡ଼ିଲା, ଟିକେ ଥଣ୍ଡା ହେଇଥିଲା। ତ ଆମେ ଏଇଠି ଆସିକି ସମରେ, ଆମର 8 ବର୍ଷ ହେଲାଣି ସମରେ ଆମେ ଦେଖାଉଥିଲୁ। ତ କିଡନୀ ଯେହେତୁ କିଡନୀ ଖରାପ ଥିଲା, କିନ୍ତୁ ଡାୟାଲିସିସ୍ କେବେ ମାଗିନି। ତ 15 15 30% ତାଙ୍କର ଖରାପ ଥିଲା, ତ ଏତେ କ୍ରିଟିକାଲ ବି ହେଇନଥିଲା। ତ ମେଡ଼ିସିନ ଆମେ ମନ୍ଥଲି ଟ୍ରିଟମେଣ୍ଟ ବି ଚାଲିଥାଏ ଆମର। ଟ୍ରିଟମେଣ୍ଟ ଚାଲିଲା ଭିତରେ ଆମର ପେସେଣ୍ଟ କଣ୍ଡିସନ ବି ଭଲ ଥିଲା। ତାଙ୍କୁ ସେ ସେଇଠୁ ଆଇସିୟୁକୁ, ସେଇଠୁ ସେ ଆମର ଏମର୍ଜେନ୍ସି ସେଇଠୁ ଆମେ ଆଡ଼ମିଟ୍ କଲୁ। ଏମର୍ଜେନ୍ସି ସେ ଆଇସିୟୁକୁ ନେଇକି ଗଲେ। ଏମର୍ଜେନ୍ସି ଆମକୁ ଗୋଟେ ଦିନ ରଖିଲେ, ତାପରେ ଆଇସିୟୁକୁ ସିଫ୍ଟ କରିଦେଲେ। ଆଇସିୟୁ ସିଫ୍ଟ କଲା ଭିତରେ ନନାଙ୍କର ଭେଣ୍ଟିଲେଟର ଲଗେଇକି ଆଇସିୟୁ ରଖିଲେ 15 ଦିନ ଆମକୁ। 15 ଦିନ ଆମେ ଆଇସିୟୁ ରହିଲୁ। 15 ଦିନ ଆଇସିୟୁ ରହିଲା ପରେ ସେ ବେଡ୍କୁ ଆମକୁ ସିଫ୍ଟ, ତାପରେ ବେଡ୍କୁ ନର୍ମାଲ ବେଡ୍କୁ, ଜେନେରାଲ ବେଡ୍କୁ ଆମକୁ ସିଫ୍ଟ କଲେ। ଜେନେରାଲ ବେଡ୍କୁ ସିଫ୍ଟ କଲା ଭିତରେ ସେଇଠୁ ଜେନେରାଲ ବେଡ୍ରେ ଆମେ 10 ଦିନ ରହିଲୁ। 10 ଦିନ ରହିଲା ଭିତରେ ତାଙ୍କୁ 6 ନମ୍ବର ଡାୟାଲିସିସ୍ ହେଇଥିଲା। ତ ଯୋଉଦିନ ଆମକୁ ଡିସଚାର୍ଜ ଲେଖିବେ, କହିଲେ ତମର 2 ଦିନ ଭିତରେ ଡିସଚାର୍ଜ ହେଇଯିବ। ଆମକୁ ବିଶ୍ୱରଞ୍ଜନ ମହାନ୍ତି, ଯିଏ ଆମର ଡକ୍ଟର, ଯିଏ ଆମ ନନାଙ୍କୁ ଡକ୍ଟର, ଯିଏ ଆମ ନନାଙ୍କୁ ଦେଖୁଥିଲେ, ସିଏ କହିଲେ ତମ 2 ଦିନ ଭିତରେ ତମର ହେଇଯିବ, ମାନେ ଡିସଚାର୍ଜ ହେଇଯିବ। ତାପରେ ଏଇ 7 ନମ୍ବର ଏଇ ଡାୟାଲିସିସ୍, ଏଇ ଗୋଟିଏ ଡାୟାଲିସିସଟା ଖାଲି କରିଦେଇକି ଯାଅ ଭାରି, ତମର ଆଉ ଗୋଟେ ଡାୟାଲିସିସ୍ ଅଛି। ତ ଡାୟାଲିସିସ୍ ଆମ ଡକ୍ଟର ଆମର ଗୋଟେ କିମ୍ବା ଦିନ ଗୋଟେ 2ଟାରେ ଆମ ଡାୟାଲିସିସ୍ ଲେଖିଥିଲେ। ଦିନ ଗୋଟେ ଡାୟାଲିସିସ୍ ଲେଖିଲା ଭିତରେ କିନ୍ତୁ ସେଠି ନର୍ସ ମାନେ ଡକ୍ଟର ଲେଖିଦେଇକି ପଳେଇଲେ। ଆମେ ସେଠୁ ଡକ୍ଟରଙ୍କ ପାଖକୁ ଗଲୁ, ନର୍ସଙ୍କ ପାଖକୁ ଗଲୁ। ନର୍ସଙ୍କ ପାଖକୁ ଗଲା ଭିତରେ ନର୍ସ କହିଲେ, ଆମେ ନର୍ସଙ୍କୁ କହିଲୁ, ସାର୍ ମ୍ୟାଡ଼ାମ୍, ଆମର ଟିକେ ଡାୟାଲିସିସ୍ କରୁନାହାନ୍ତି, ତ ଆମେ ଅନିଦ୍ରା କାହିଁ ଆମ ପେସେଣ୍ଟ ହବ? ତ ଏମିତିରେ ବି ଟିକେ ମାନେ ଯେହେତୁ ଦେହ ଭଲ, ଆମେ ଚାହୁଁନୁ ଅନିଦ୍ରା ରଖିବା ପାଇଁ, ଯେହେତୁ ତାଙ୍କୁ ଟିକେ କାଶ ଫାଶ ଉଠେ। ତ ଆମେ କହିଲୁ ଆମ ପେସେଣ୍ଟ କାହିଁ ଅନିଦ୍ରା ହବ, ଆମେ ଟିକେ ଦିନ ରଖିଦିଅନ୍ତୁ। ଡକ୍ଟର ତ ଦିନ ଲେଖିଥିଲେ, ଆପଣ ଦିନ କାହିଁ କରୁନାହାନ୍ତି? ସେ ଆମକୁ କହିଲେ, ଡକ୍ଟର ଯାହା କହିବେ କ'ଣ ସେୟା ହେଇଯିବ? ଡାୟାଲିସିସ୍ ଡକ୍ଟର ଯାହା କହିବେ ସେଇଟା ହବ ନା? ଆମକୁ ଏ କଥା କହିଲେ। ଆମେ ସେଇଠୁ ସାଇଲେଣ୍ଟ ରହିଲୁ। ତ ମେଡିସିନକୁ ନନାଙ୍କ ଖାଦ୍ୟରେ ମେଡିସିନ ଗୋଳେଇକି ଦିଅନ୍ତି, ଯୋଉ ଖାଦ୍ୟ ପାଇପରେ ଖାଦ୍ୟ ସହିତ ମେଡିସିନ ପକେଇ ଦିଅନ୍ତି। ଆମେ ଥରେ ଗୋଟେ ଥର ଅଭିଯୋଗ କଲୁ, ମ୍ୟାଡ଼ାମ, ମେଡିସିନ କାହିଁ ଖାଦ୍ୟ ସହିତ ଦିଆଯାଉଛି? ସିଏ କହିଲେ, ଆଉ କେମିତି ଆମେ ଦବୁ? ଏମିତି ଦେଲାକୁ ବେଶୀ ଆମକୁ ଏତେ, ତମେ ତାହେଲେ ଯଦି ମେଡିସିନ ଦବ ଦିବ, ଏଇଟା ତମ କାମ। ଆମକୁ ନର୍ସ କହିଥିଲେ, ତମେ ଏ କାମ ସବୁ ତମରି। ମୁଁ କହିଲି, ଆମେ ତ ବେଶୀ ଜାଣିନୁ ନା କେମିତି ପାଇପରେ ଖାଇବାକୁ ଦିଆହଉଛି, କଣ ହୁଏ, ଆମେ ତ ଜାଣିନୁ ନା। କହିଲେ, ଅଯଥା ଆର୍ଗୁମେଣ୍ଟ କରୁଛ ନାଇଁ, ବହଗାଲି ଆମକୁ କହିଲେ।
ନର୍ସ କହିଲେ?
ଆଜ୍ଞା, ନର୍ସ କହିଲେ ବହଗାଲିଆ ଦେଖି ହଉଛ। ଭାଇନା କହିଲେ, ତମେ କଣ ବହଗାଲିଆ ହଉନା? ତ ସେମିତି ହଉଛି ତାହେଲେ କମ୍ପ୍ଲେନ ଦେବି ତମ ନାଁରେ। ସେଠୁ ସିଏ ଆମ ବିଶ୍ୱରଞ୍ଜନ ମହାନ୍ତିଙ୍କ ପାଖରେ କମ୍ପ୍ଲେନ ଦେଲେ, ଆମ ଡକ୍ଟର ଯିଏ ଦେଖୁଥିଲେ ଆମ ନନାଙ୍କୁ, ତାଙ୍କ ପାଖରେ କମ୍ପ୍ଲେନ ଦେଲା ଭିତରେ ସେଠୁ ତା ନେକ୍ସଟ ଦିନ ଆସିଲେ ଡକ୍ଟର ଆମର। ଆସିଲା ଭିତରେ କହିଲେ ଆମକୁ, ତମେ ନର୍ସଙ୍କ ସହିତ କଣ ଆର୍ଗୁମେଣ୍ଟ କରୁଛ? ଭାଇନା କହିଲା, ମୁଁ ତ ଆର୍ଗୁମେଣ୍ଟ କରିନି, ମୁଁ ବାସ୍ କହିଥିଲି କି ଆଉ ମ୍ୟାଡ଼ାମ, ଖାଦ୍ୟ ଦେହରେ କଣ ମେଡିସିନ ଦିଆହଉଛି, ତ ମେଡିସିନ ଖାଦ୍ୟ ପରେ ମେଡିସିନ ତମେ ସେମିତି ଗୁଣ୍ଡ କରିକି ପାଣି କରିକି ଦବ ନା। ତ ସେ ସେଥିପାଇଁ କହିଲେ ବହଗଲେ, ସେ ମତେ ଆଗେ କହିଲେ। ତ
ବର୍ତ୍ତମାନ ଆପଣଙ୍କ ସମସ୍ୟା ମୁଖ୍ୟ କଣ ହେଲା?
ଆମକୁ ଡାୟାଲିସିସ୍ ଯେତେବେଳେ ନେଇକି ଗଲେ, ତ ଡାୟାଲିସିସ୍ ରୁମରେ ରାତିକି ଆମକୁ ନେଇକି ଗଲେ। ରାତି ଡାୟାଲିସିସ୍ ନେଲା ଭିତରେ ସେ ଡାୟାଲିସିସ୍ ମାନେ ଯୋଉ ମାନେ ପାଇପଟା ତାଙ୍କର, ମାନେ ଯୋଉ ବ୍ଲଡଟା ଆସିବ ମେସିନ୍ ଭିତରେ ପଶିବ, ମେସିନ୍ ବ୍ଲଡଟା ପ୍ୟୁରିଫାଇ ହେଇକି ବଡିକୁ ଯିବ। ସେ ବଡିକୁ ଯୋଉଟା ନ ଯାଇକି ସେ ବାହାରକୁ ଆସୁଛି। ଏଇଟା ମାନେ ଯୋଉଟା ବଡିକୁ ଯିବା କଥା ଯୋଉ ବ୍ଲଡ, ସେଇଟା କନେକ୍ସନ କରିନାହାନ୍ତି। ନ କରି ସେତେବେଳକୁ ଫୋନ ଧରିକି ଦେଖୁଥିଲେ। ଭାଇନାକୁ କହିଲେ, ତମେ ବାହାରେ ଠିଆ ହୁଅ। ଭାଇନାକୁ ଭିତରକୁ ଆଲାଉ କଲେନି, ମୋ ଭାଇକୁ ଭିତରକୁ ଆଲାଉ କଲେନି। ନ କଲା ଭିତରେ ଆମେ ଭାଇନା ସେ ସେତେବେଳକୁ ଛଟପଟ ନନା ହଉଛନ୍ତି, ବ୍ଲଡ ପୁରା ଭିଜି ଯାଇଥାଇ, ଛଟପଟ ପୁରାପୁରି ହଉଥାନ୍ତି।
ଜାଣିଲେ?
ଭାଇନା କହିଲା, କାଚରେ ଯେତେବେଳେ ଦେଖିଲା ମୋ ଭାଇ ନନା କାହିଁକି, ମାନେ ମୋ ବାବା କାହିଁକି ଛଟପଟ ହଉଛନ୍ତି ବୋଲି ଯେମିତି ଦେଖିଲେ, ସେ ଡୋର ଖୋଲିଗଲା ବେଳକୁ ସେଠି ଯିଏ ସେ ସିକ୍ୟୁରିଟି ନା ଡକ୍ଟର ସେ କିଏ, ମୁଁ ତ ତାଙ୍କ ନର୍ସ କିଏ ଜଣେ, ମାନେ ଜେଣ୍ଟସ ଜଣେ, ସେ ଆସିକି କହିଲେ, ତମ ବାବା ଲାଟ୍ରିନ୍ କରିଦେଇଛନ୍ତି ନା କଣ ଦେଖ। ଭାଇନା ସେଠୁ ଦୌଡ଼ି ଗଲା ଭିତରେ ସେ ଛଟପଟ ହେଇକି ସେ ମନା କରୁଛନ୍ତି, ମୁଁ ଯେତେବେଳେ ଭାଇନା ବେଡସିଟ୍ ବି ଭାବିଲା ଲାଟ୍ରିନ୍ କରିଦେଇଛନ୍ତି, କହିଲେ ନା ମୁଁ ସେଇଟା ମାନେ ସେ ଠାରି କହୁଛନ୍ତି, ଆଉ ତ କଥା କହିବାର ବି ପାୱାର ନାହିଁ, ତ ପାଟି ଖନି ମାରି ସାରିଲାଣି। ସେ ସେତେବେଳେ କହୁଛନ୍ତି, ନା ମୁଁ ମାନେ ଲାଟ୍ରିନ୍ କରିନି, ମୋ ଦେଖ ମୁଁ କଣ କରିଦେଲେ। ସେ ସେତେବେଳକୁ ବେକ ଦେଖୁଛନ୍ତି ତାଙ୍କର, ସେ ବ୍ଲଡ ପୁରା ଭିଦିକି ସେ ଏମିତି ସବୁ ହେଇସାରିଲାଣି।
କୁହନ୍ତୁ ଆପଣ, କୁହନ୍ତୁ। ଦେଖାନ୍ତୁ ଟିକେ କିଛି।
ହେଇଠି ସେ ସେଇଠୁ ବ୍ଲଡ ପୁରା ଭିଦି ସାରିଲାଣି। ଗୋଟେ ଏଇଟା ତ ଡ୍ରେସ୍, ଗୋଟେ ମାନେ ବ୍ଲୁ କଲର ବେଡସିଟ୍ ବି ଭେଦି ଗଲାଣି। ତାକୁ ସେଇଠୁ ସେ ସେଇଠି ଯୋଉ ହ୍ୱାଇଟ୍ ବେଡସିଟ୍ ଯୋଉଟା ପୁରା ଭେଦି ପୁରା ବୁଡି ଯାଇଛି, ସେଇଟା ଆମଠୁ ଭିଡ଼ିକି ନେଇଗଲେ। ଭାଇନା ସେଇଠୁ ଯେତେବେଳେ ଫଟୋ ଉଠେଇଲା, ତାକୁ ବାଉନ୍ସର ଆଉ କେତେଟା ସିକ୍ୟୁରିଟି ବି ତାଙ୍କୁ ଗୋଡେଇକି କହିଲେ, ଆଉ ସେ ଫଟୋଟା କାଟିଦିଅ। ମୁଁ ବି ଏଇଟା ଶୁଣିଛି।
ଫଟୋ କାଟିଦିଅ, ଫଟୋ ଯଦି ନ କାଟିବ ଆମେ ତମକୁ ଛାଡ଼ିବୁନୁ। ଭାଇନା କହିଲେ, ମତେ ପଛେ ମାରିଦିଅ। ଭାଇନା ଫୋନ୍ ନେଇକି ଜଣକୁ ଧରେଇ ଦେଇକି ଦୌଡ଼ିକି ଆସିଛି। ଏ ଫୋନ୍ଟା ନେଇକି ଜଣକୁ ଧରେଇ ଦେଇକି ଆସିଛି। ଆଇଲା ବେଳେ କହିଲେ, ଫଟୋ କାଟ, ନହେଲେ ଆମେ ତମକୁ ଛାଡ଼ିବୁନୁ। ଭାଇନା କହିଲେ, ମତେ ପଛେ ମାରିଦିଅ, ମୁଁ କିନ୍ତୁ ଫଟୋ କାଟିବିନି କହିକି ଫୋନ୍ଟା ଧରେଇ ଦେଇକି କାଳେ ଫୋନ୍ ଛଡ଼େଇ ନେଇଯିବେ ନା, ତାଙ୍କୁ ବି ଗୋଡ଼େଇଲେଣି ବାଉନ୍ସର ମାନେ।
ଟ୍ରିଟମେଣ୍ଟ ଖରାପ କରୁଛନ୍ତି। ଯଦି ପେସେଣ୍ଟଙ୍କ ସମ୍ପର୍କୀୟ କହୁଛନ୍ତି, ତାହେଲେ ବାଉନ୍ସର ମାନେ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ?
ଆଜ୍ଞା, ବାଉନ୍ସର ମାନେ ଆମକୁ ଗୋଡ଼ଉଛନ୍ତି। ବାଉନ୍ସର ସେଦିନ ମୋ ଭାଇନାକୁ ହିଁ ଗୋଡ଼େଇଥିଲେ। ବାଉନ୍ସର ୱିଥ୍ ସିକ୍ୟୁରିଟି, ସେଠାକାର ଜେନ୍ ସିକ୍ୟୁରିଟି।
କେମିତି କରନ୍ତି ଆପଣଙ୍କ ସହିତ?
ବ୍ୟବହାର ସିକ୍ୟୁରିଟି ତ ଆମକୁ ସେତେବେଳେ ମାନେ ଏଠି ଆଜି ମତେ ବାଡ଼େଇବାକୁ ଜଣେ ନର୍ସରେ ମତେ ଗାଲକୁ ବାଡ଼େଇକି ମୋର ଏଠି ଖଣ୍ଡିଆ ବି କରିଦେଲେ। ଯେହେତୁ ମୁଁ ମତେ ଆୟୁଷରେ ଯେତେବେଳେ ମୁଁ କହିଲି ମୋ ନନାକୁ କାହିଁ କରିଦେଲ, ତ ନନା ଡେଥ୍ କଲେଣି, ଆସିକି ସପ୍ତାହେ ହେଇଗଲାଣି, ଡାୟାଲିସିସ୍ ରୁମ୍ରୁ ଡେଥ୍ କରିସାରିଲେଣି। ମତେ ସେ ଡକ୍ଟର କହିଲେ, ତମ ଡେଥ୍ ତମର ଏଇ ସବୁ ଡାୟାଲିସିସ୍ ରୁମ୍ରେ ହେଇଥିଲା, ଏଠି ଆମେ କିଛି କରିନୁ। ମୁଁ ଯଦି ବା କରିନ, ତ ଏତେ ଦିନ ପକେଇକି କାହିଁ ରଖିଥିଲ? ଯଦି ତମର ପଇସା ଖାଇବାର ଥିଲା ତ ଆମକୁ କହିଦେଇଥାନ୍ତ, ଆମେ କାର୍ଡ ସବୁ ପଇସା ଦେଇ ଦେଇଥାନ୍ତୁ, ଆମର ବି ସେ ପଇସା କିଛି ଆବଶ୍ୟକ ନଥିଲା। ତ ଆମକୁ ଏତେ ଦିନ ଲୁଚେଇକି କାହିଁ ରଖିଲ? ତ ଏମିତି ସବୁ କହିସାରିଲା ପରେ ମୁଁ ଯେତେବେଳେ ମତେ କହିଲେ, ତମେ ଡାୟାଲିସିସ୍ ରୁମ୍ରେ ଏସବୁ କମ୍ପ୍ଲେନ୍ କର। ମୁଁ ଯେତେବେଳେ ଡାୟାଲିସିସ୍ କଲି, ମୁଁ କହିଲି, ଏସବୁ କିଏ କରିଛି, ଏ କନେକ୍ସନ୍ ଯିଏ କରିଛି ମୁଁ ତାକୁ ଦେଖିବାକୁ ଚାହୁଁଛି। ତ ତାଙ୍କୁ ବି ପନିଶମେଣ୍ଟ ଦରକାର ନା। ତ ଇଏ ଆଜି ମୋ ପେସେଣ୍ଟ ହେଲା, ନେକ୍ସଟ ଆଉ କାହା ପେସେଣ୍ଟରେ ବି ହବ, ତାପରେ ଆଉ କାହା ପେସେଣ୍ଟରେ ହବ। ତ ଆମେ କ'ଣ ପେସେଣ୍ଟ, ଆମେ ଆଙ୍କୁ ଭଗବାନ ଭାବିକି ନେଇକି ଆସିଛୁ। ତ ଭଗବାନ ଉପରେ ଯଦି ରାକ୍ଷସ ମୁଖା ପିନ୍ଧିକି ଏଠି ବସିଛନ୍ତି, ଆମେ ତ ଜାଣୁ ଏମାନେ ସବୁ ରାକ୍ଷସ ବୋଲି।
ଆପଣ ନନା ସପ୍ତାହ ତଳେ ମରିଗଲେଣି?
ମରିଗଲେଣି, କିନ୍ତୁ ଲୁଚେଇକି ରଖିଛନ୍ତି।
କାହିଁକି ରଖିଥିଲେ ଲୁଚେଇକି?
ଆମେ ଜାଣିନୁ କାହିଁ। ଯେହେତୁ ଡାୟାଲିସିସ୍ ରୁମ୍ରେ କୌଣସି ପେସେଣ୍ଟ ଡେଥ୍ ହୁଏନି, ତ ଏଇଟାକୁ ଘୋଡ଼େଇକି ରଖିବା ପାଇଁ ମାନେ ଆଇସିୟୁକୁ ନେଇକି ପଳେଇଛନ୍ତି।
ଆପଣ କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଯିଏ ଡାୟାଲିସିସ୍ କରିଛି ତାଙ୍କୁ ପନିଶମେଣ୍ଟ ଦିଆହବ। ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କରିବାକୁ ଚାହୁଁଛୁ।
ସମ ହସ୍ପିଟାଲ ନାଁରେ କଣ କହିବେ?
ସମ ହସ୍ପିଟାଲ ନାଁରେ କଣ କହିବେ? ଏମିତି ତ ଖାମଖିଆଲି କଲେ। ହଁ, ଆମେ ଏଫଆଇଆର ଦେବା ପାଇଁ ଚାହୁଁଛୁ, ବଟ୍ ଆମ ସାଙ୍ଗରେ ମାନେ ଆମ ପାଇଁ ଲଢ଼ିବା ପାଇଁ କେହି ବି ନାହାନ୍ତି। ଆମେ ଭାଇ ଭଉଣୀ ଦୁଇଟା, ଆମେ ବି ଦୁଇ ଜଣ ପାଠ ବି ପଢୁଛୁ। ଆମ ପାଇଁ ନନା ହିଁ ଖର୍ଚ୍ଚ କରନ୍ତି ସବୁ ପାଠ ପଢା ପାଇଁ। ମୁଁ ଯେହେତୁ MBA କରୁଛି, ମୋର 2 ଲକ୍ଷ ଟଙ୍କା ନା 3,11,000 ଟଙ୍କା ଖର୍ଚ୍ଚ ହବ। 3,11,000 ଟଙ୍କା, ଲକ୍ଷ ଟଙ୍କା ଅଲରେଡି।
ତାକୁ ଥାନାରେ ଅଭିଯୋଗ କରିଥିବେ ନା କରିନାହାନ୍ତି?
କରିନାହୁଁ ଆମେ କିଛି।
କରିବେ ଅଭିଯୋଗ?
ସେଇଟା ମୋ ଭାଇନାକୁ ପଚାରିଲା, ଆମ ପାଇଁ ଲଢ଼ିବାକୁ ଥାନାରେ ଅଭିଯୋଗ କଲେ ଆଇନ କଣ ଦେଖୁଛି? ଏମିତି ଆମ ଭଳିଆ କେତେ ନାରୀ ନିର୍ଯାତନା ବହୁତ କିଛି ହଉଛି। ଆଇନ ସବୁବେଳେ ଆଖି ମୁଜିକି ରହିଯାଉଛି। ଆଇନ କିଛି ଲଢୁଛି କି? ଲଢୁନି। ତ ଆମ ପାଇଁ ଲଢିବ ବୋଲି ଆମେ କେମିତି ଜାଣିବୁ? ଆମେ ଏଥିରେ ବହୁତ ଖଟେ, ଆମେ ଭାଇ ଭଉଣୀ ଦିଟା, ଆମର ଲଢିବାକୁ ଆମ ପାଖରେ କେହି ନାହାନ୍ତି। ତ ଆମ ଆଇନ ସପୋର୍ଟ ଦବ କି ଦବନି ଆମେ ଜାଣିନୁ ବି।